କର ଯେ ମା। ବେଦବତୀ ବୋଲି ମୋର ନା, ବେଦବତୀ ବୋଲି ମୋର ନା। କେବେ ପୂରିବ ସେ ମୋହର କାମନା, କେବେ ପୂରିବ ସେ ମୋହର କାମନା, ପାହୁଛି ଘୋର ଯାତନା, ବେଦବତୀ ବୋଲି ମୋର ନା। ପିତା ମୋର ଅଟନ୍ତି ବ୍ରହ୍ମକାଳ ଋଷି, ବେଦ ମନ୍ତ୍ର ପଢୁଥିଲେ ସେ ବସି। ସେହି ବେଦ ଫୁଙ୍କାରେ ଜନ୍ମ କରିଛି, ବେଦବତୀ ବୋଲି ନାମ ପାଇଛି। ପିତା ଆଦେଶରେ କୁଳେ ଜଙ୍ଗଲରେ, ପିତା ଆଦେଶରେ କୁଳେ ଜଙ୍ଗଲରେ, ଆଜି ଏବି ମୁହିଁ କାହାର ବିନା। ବେଦବତୀ ବୋଲି ମୋର ନା, ପାହୁଛି ଘୋର ଯାତନା।
ଧନ୍ୟ, ମୁଁ କ'ଣ କରିବି? ଏକ ଯୁଗ ହୋଇଲାଣି ତପସ୍ୟା କରୁଛି ନାରାୟଣଙ୍କୁ ପତି ରୂପେ ପାଇବା ପାଇଁ, କିନ୍ତୁ ଏଯାଏ ତାଙ୍କର ଦର୍ଶନ ମିଳୁନାହିଁ। ବାପାଙ୍କ ଆଦେଶ ମୁଁ କେମିତି ପୂରଣ କରିବି? ଆଚ୍ଛା, ଏଇ ନିର୍ଜନ ସ୍ଥାନରେ ବସି ଆଉ ଥରେ ନାରାୟଣଙ୍କୁ ଡାକି ଦେଖେ, ଦେଖିବା କ'ଣ ହେଉଛି।
ଓଁ ଶ୍ରୀ ନାରାୟଣ ନମଃ ନମଃ। ଓଁ ଶ୍ରୀ ନାରାୟଣାୟ ନମଃ ନମଃ। ଓଁ ଶ୍ରୀ ନାରାୟଣ ନମଃ ନମଃ। ସତୀ ବେଦବତୀ ତପସ୍ୟାରେ ବସି ବିତିଗଲା ଏକ ଯୁଗ। ନାରାୟଣଙ୍କର ଘରଣୀ ହେବାକୁ ପାଉଅଛି ଦୁଃଖ ଭୋଗ, ପାଉଅଛି ଦୁଃଖ ଭୋଗ। ସେଇ ସମୟରେ ସେଇ ରାସ୍ତା ଦେଇ ଋଷିପୁତ୍ର ଦଶାନନ ସୈନ୍ୟ ସାଙ୍ଗରେ ବହୁ ଆଡ଼ମ୍ବରେ କରେ ଲଙ୍କା ଅଭିଯାନ, କରେ ଲଙ୍କା ଅଭିଯାନ।
ଆରେ ମାରିଚ ବିରୂପାକ୍ଷ, ଚାଲ ଚାଲନ୍ତୁ ମହାରାଜ, ଶୀଘ୍ର ଶୀଘ୍ର ଚାଲ। ଆରେ ମାରିଚ ବିରୂପାକ୍ଷ, ଆରେ ଚାଲ, ଆଜି ଲଙ୍କା ଅଭିଯାନ କରିବା, ଲଙ୍କା ଗଡ଼ି ଅଭିଯାନ କରିବା, ଚାଲ।
ଆରେ ମାରିଛ ବିରୂପାକ୍ଷ, ଚାଲ। ଶୀଘ୍ର ଚାଲନ୍ତୁ ଦୈତରାଜ।
ବିଜେ ଋଷି ପୁତ୍ର ଦଶାନନ।
ଆଚ୍ଛା ଆଚ୍ଛା।
ଆଜି କରନ୍ତି ଲଙ୍କା ଅଭିଯାନ, ଆଜି କରନ୍ତି ଲଙ୍କା ଅଭିଯାନ। ବିଜେ ଋଷି ପୁତ୍ର ଦଶାନନ, ବିଜେ ଋଷି ପୁତ୍ର ଦଶାନନ। ଆଜି କରନ୍ତି ଲଙ୍କା ଅଭିଯାନ,
ଚାଲନ୍ତୁ ମହାରାଜ, ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଚାଲ।
ଆଜି କରନ୍ତି ଲଙ୍କା ଅଭିଯାନ। ବିଜେ ଋଷି ପୁତ୍ର ଦଶାନନ, ବିଜେ ଋଷି ପୁତ୍ର ଦଶାନନ। ମାରିଚ ବିରୂପାକ୍ଷ ଦହି ତୋ ସାଙ୍ଗରେ, ହାତୀ ଘୋଡ଼ା ନାଇଁ ଚାଳନ୍ତି ବାଧରେ, ହାତୀ ଘୋଡ଼ା ନାଇଁ ଚାଳନ୍ତି ବାଧରେ।
ଓ ମହାରାଜ, ଚାଲି ଚାଲି ଯିବା, ଆମେ ଚାଲି ଚାଲି ଯିବା।
ନହିନାର ପାର ଗତି କରନ୍ତି ବୀର, ନହିନାର ପାର ଗତି କରନ୍ତି ବୀର, ତା ସହ ସହି କରିବେ ରଣ। ବିଜେ ଋଷି ପୁତ୍ର ଦଶାନନ, ବିଜେ ଋଷି ପୁତ୍ର ଦଶାନନ।
ଚାଲନ୍ତୁ ମହାରାଜ।
ଆରେ ମାରୀଚ ବିରୂପାକ୍ଷ, ଏ କଣ?
ହଁ ଦୈତରାଜ।
କାଇଁ?
କୋଉଠି?
ସୁନ୍ଦରୀ ନାରୀ ଗୋଟେ ଆଖି ବୁଜି ଦେଇ ଧ୍ୟାନରେ ବସିଛି।
ଆଚ୍ଛା, ହଁ, ଧ୍ୟାନରେ ବସି
ସେ କାହାର ଝିଅ?
ବାପାର ଝିଅ ହେଇଥିବ।
କଣ କହିଲ?
ଆହା, ବାପା ମା ଦୁଇ ଜଣଙ୍କର।
ଆରେ ସେ କାହାର ଝିଅ ପଚାରି ବୁଝିବାକୁ ପଡିବ।
ଆଚ୍ଛା,
ଆଚ୍ଛା, ତମେ ଗୋଟାଏ କାମ କର, କିଛି ସମୟ ପାଇଁ ଏଠାରୁ ଅନ୍ତର ଯାଅ ଶୀଘ୍ର।
କାହିଁକି ଗୋଟାଏ କରିବି? ମହାରାଜ, ଆମେ କିଛି ସମୟ ଦେଖିବୁ।
ଆରେ ଯାଅ ଶୀଘ୍ର।
ଠିକ ଅଛି, ତେବେ ଆମେ ଲୁଚିକି ଦେଖିବୁ।
ହଁ, ଲୁଚିକି ଦେଖିଥିବ।
ହଁ, ଚାଲ ଭାଇ ମାରିଚ, ଚାଲ ଭାଇ, ଚାଲ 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 ଚାଲ।
ଆରେ ରୂପସୀ ତରୁଣୀ, ଦେବୀ ନା ମାନବୀ, ଘୋର ଜଙ୍ଗଲ ଭିତରେ ଏକା ବସି ଧ୍ୟାନ କରୁଛ କାହିଁକି? ଆରେ କୁହ ନା, ପରିଚୟ ଦିଅ। ଆରେ କୁହ।
ଇଏ ମା, ଆରେ ଆପଣ କିଏ ବାବୁ?
ଅଣ୍ଡିରା ପିଲା, ଅଣ୍ଡିରା ପିଲା,
କଣ କହିଲ?
ଅଣ୍ଡିରା ପିଲା।
ଦଶ ମୁଣ୍ଡ ବିକ୍ସ ଆଖି, ଦୁଇ ଗୋଟି ପାଦ, ଭୟ ଲାଗୁଅଛି ମତେ, ଆସିଲା ପ୍ରମାଦ। ପାଖକୁ ଆସନା ବାବୁ, ମତେ ଭାରି ଭୟ ଲାଗୁଛି, ମତେ ଭୟ ଲାଗୁଛି।
ଭୟ କର ନା ସୁନ୍ଦରୀ, ଭୟ କର ନା। ମୁଁ ଅଟେ ବିସର୍ବ ଋଷିପୁତ୍ର, ନାମ ମୋର ଦଶାନନ। ଯାଉଥିଲି ମୁଁ ଲଙ୍କା ଦ୍ୱୀପରେ, ବର୍ତ୍ତମାନ ଅଟକି ଗଲି ଏଠାରେ। ଆଚ୍ଛା କୁହ ସୁନ୍ଦରୀ, ତମ ଘର କୋଉଠି? କାହାକୁ ପାଇବାକୁ ଧ୍ୟାନ କରିଥିଲ?
ହଁ, କହିବି ବାବୁ, କିନ୍ତୁ ତମେ ମୋ ପାଖକୁ ଆସନା, ମୋତେ ଭାରି ଡର ଲାଗୁଛି।
ହଁ, କୁହ।
ଏଇଠି ଶୁଣ।
ହଁ, କୁହ।
ମୁଁ ଅଟେ କୁଶଧ୍ୱଜ ଋଷିଙ୍କର ଝିଅ।
ଆଚ୍ଛା, ବେଦମତୀ।
ମୋର ନାଁ ବେଦବତୀ। ହଁ, ବାପାଙ୍କ ଆଦେଶରେ ମୁଁ ନାରାୟଣଙ୍କୁ ପତି ରୂପେ ପାଇବାକୁ ଏଠାରେ ବସି ତପସ୍ୟା କରୁଛି।
ସୁନ୍ଦରୀ ବେଦମତୀ, ତମେ କଣ ପାଗଳ ହେଲ କି? ଓ ଦେଖ, ପୁରୁଷ ନାରାୟଣକୁ ପତି ରୂପେ ପାଇବା ପାଇଁ ଚେଷ୍ଟା କରିଛ। ଶେଷ ମନରୁ ଭୁଲି ଯାଅ ସୁନ୍ଦରୀ, ମୋର ଗୋଟାଏ ନିବେଦନ ଗ୍ରହଣ କର, ତମର ମଙ୍ଗଳ ହବ, ମଙ୍ଗଳ।
ଆଚ୍ଛା ବାବୁ, ତେବେ କୁହ ବାବୁ, କେଉଁ ଆପତ୍ତି?
ଏଇଠି ଶୁଣ।
ଶୁଣ ସୁନ୍ଦରୀ ମନକୁ ଘୋରି କଥାଟି ରକ୍ଷା କରଲ, ସୁଖ ଦୀପ ଜଳିବ।
କଣ କହିଲ ବାବୁ? ମୋର ଦୀପ ଜଳିବ? ଆଚ୍ଛା କୁହ ବାବୁ।
ସାରା ଜୀବନ ବସିଣ ତୁମେ ଖୁସିରେ ଦିନ ନେବଲ, ଦୁଃଖ ପାଶୋରି ଦେବ। ସାରା ଜୀବନ ବସିଣ ତୁମେ ଖୁସିରେ ଦିନ ନେବଲ, ଦୁଃଖ ପାଶୋରି ଦେବ।
ଆସ ଆସ ସୁନ୍ଦରୀ, ଆସ।
ନାଇଁ ବାବୁ, ନାଇଁ, ମତେ ଭୟ ଲାଗୁଛି।
ତୁମକୁ ମୁଇଁ ସାଥିରେ ନେବି, ଲଙ୍କା ଦୀପରେ ରାଣୀ କରିବି, ସୁଖ ଭରିବି।
ନାଇଁ ବାବୁ, ନାଇଁ, ସେମିତି କୁହ ନା ବାବୁ, ମତେ ଭାରି ଭୟ ଲାଗୁଛି।
ଯାହା କହିଲେ ତାହା ଶୁଣିବି, ଇଚ୍ଛା ଜିନିଷ ଯୋଗାଇ ଦେବି, ତୁମ ସେବା କରିବି।
ନା ନା ବାବୁ, ନା।
ରୂପ ତୁମ୍ଭର ମନକୁ ମୋର ପାଗଳ କରିଦେଲାରେ, ଦେହ ମୁଣ୍ଡ ଥରିଲା। ଭୟ କରନା, ଘୁଞ୍ଚି ଯାଅନା, ମୁହିଁ ତ ନା ହୁରିବାଳାରେ, ଆସ କରିବା ଲୀଳା।
ଆସ ସୁନ୍ଦରୀ, ଆସ।
ନା। ଇଏ ମା, ଛାଡ଼ିଦେଲି ନା। ଏ ମା, ମରିଗଲି ରେ ବାପା। ଛାଡ଼ିଲା ଦୁଷ୍ଟ।
ଜାଣିଗଲି ତୁମ ମନ କଥାକୁ, ଭୟ କରୁଛ ଦଶ ମୁଣ୍ଡକୁ ମୋର ମାୟା ରୂପକୁ।
ହଁ, ମତେ ଭୟ ଲାଗୁଛି। ନାଇଁ।
ବର କହି ଅଛି ବ୍ରହ୍ମାଙ୍କୁ ସେବି, ଗୋଟାଏ ମୁଣ୍ଡରେ ଦେଖା କରିବି, ବସି ଚୁମ୍ବନ ଦେବି।
ଦରକାର ନାହିଁ ବାବୁ, ଦରକାର ନାହିଁ ମତେ।
ଆଷାଢ଼ ଥରେ ବସ କୂଳରେ ଗୋଟାଏ ମୁଣ୍ଡ ହେବିଲ, ବସି ଖେଳ କରିବି। ଶ୍ୟାମ କହୁଛି ଭଲ ପାଉଛି, ନିଶ୍ଚୟ ତତେ ନେବିଲ, ମୋର ରାଣୀ କରିବି।
ଆସ।
ନାଇଁ ନା।
ମୂର୍ଖ, ଗୋଟେ ଋଷି ପୁତ୍ର ହୋଇ ଅନ୍ୟାୟ କାର୍ଯ୍ୟରେ ଗତି କରୁଛୁ। ସାବଧାନ ମୂର୍ଖ, ଆଉ ଥରେ ଯଦି ମୋ ଦେହରେ ହାତ ପକେଇଲି ନା, ଜଳି ପଳି ପାଉଁଶ ହେବୁ। ଯା।
ସୁନ୍ଦରୀ ବେଦମତୀ, ତମେ ଯଦି ରାଜି ହେଇଗଲ, ସେଇ ଜଳିବା ନିଆଁଟା ଆପେ ଲିଭିଯିବ, ଆଉ ପାଣି ଦେବାକୁ ପଡ଼ିବନି। ରାଗ ଶାନ୍ତି କରି ମୋ ଉପରେ ଟିକେ ଦୟା କର। ଆସ ନା, ଆରେ ଆସ।
ହଟିଯା ଦୁଷ୍ଟ। ଭଲ ଗତି ଥିଲେ ତୋର ହୋଇଯା ଅନ୍ତର, ନହେଲେ ମୁଁ ତୋତେ ମୁଁ ଅଭିଶାପ ଦେବି, ଛାତି ଫାଟି ମରିଯିବୁ ରେ ମୂର୍ଖ, ସାବଧାନ।
ସୁନ୍ଦରୀ, ମରିବା ପୂର୍ବରୁ ମୋର ଆଶା ଟିକେ ପୂରଣ ହେଉ, ପରେ ଯା କଥା। ଆସ ନା, ଆରେ ଆସ।
ଚୁପ୍ କର ମୂର୍ଖ। ବାର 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 ମୋ ଦେହରେ ହାତ ପକାଉଛୁ କାହିଁକି ମୂର୍ଖ? ଚାଲ ଯା ଏଠାରୁ, ଚାଲ ଯା।
ଚାଲିଯିବି।
ଶୁଣି ଯାଅ ସୁର, ଶେଷ ଭାଗ୍ୟ ମୋର, କହି ଯା ରେ ତୋ ଅନ୍ତର। ତୁହି ନୋହି ହର ଯୋଗ୍ୟତାର ବର, ତେଣୁ କଥା ରକ୍ଷା କର।
ନା ନା, ସେ କଥା ଯାକ ମତେ ଶୁଣା ନା।
ବଞ୍ଚିତାରେ ଦୁଷ୍ଟ ଅସୁର, ରକ୍ଷା କରି ବ୍ରହ୍ମାଙ୍କର ବର, ରକ୍ଷା କରି ବ୍ରହ୍ମାଙ୍କର ବର। ମୁହିଁ ସତୀ ନାରୀ ବେଦର କୁମାରୀ, ଯାହା ଇଚ୍ଛା କଲେ ତାହା କରିପାରି। ବ୍ରହ୍ମାଙ୍କର ବର ପାହି ଅଛୁ ବୋଲି ବାରମ୍ବାର ତୋତେ ଚେତାବନୀ ଦେଲି। ଶ୍ୟାମ କହେ କଥା ମୋର, ରକ୍ଷା କରି କୁହ ଅନ୍ଥର, ରକ୍ଷା କରି କୁହ ଅନ୍ଥର।
ନାଇଁ ନାଇଁ ରେ ଦୁଷ୍ଟ, ଚାଲିଯା ଚାଲିଯା, ମୋ ହାତରେ ମୋ ଦେହରେ ହାତ ପକାନା।
ସୁନ୍ଦରୀ ବେଦମତୀ, 12 ଆଡୁ 13 କଥା କହି ଭୟ ଦେଖାଉଛ ନା? ଏଇ ଭୟକୁ ଏଇ ଦଶାନନ କଦାପି ଡରିବନି। ବାଘ ହାତରେ ଛେଳିଟା ଧରା ପଡ଼ିଛି, ସେ କଣ ସହଜରେ ଛାଡ଼ିଦେବ? ରକ୍ତ ମାଂସ ଖାଇବ ନା, ରକ୍ତ ମାଂସ।
ରେ ଦୁର୍ମତି ଅସୁର, ମତେ ତୁ ବଳାତ୍କାର ଟେକି ନେବାକୁ ଚେଷ୍ଟା କଲେ ମଧ୍ୟ ଭୋଗି ପାରିବୁ ନାହିଁ। ମୁଁ ଅଟେ ବ୍ରହ୍ମାଙ୍କ କୁମାରୀ।
କଣ କହିଲୁ?
ଭୋଗି ପାରିବିନି?
ନା।
ଆରେ, ତୋତେ କଣ ଭଗବାନ ଦେଇନାହାନ୍ତି ଘର ସଂସାର କରିବା ପାଇଁ?
ଆରେ ମୂର୍ଖ! ମୁଁ ଅଟେ ବ୍ରହ୍ମକୁମାରୀ, ମୁଁ ଚାହିଁଲେ ନା ଦିନକୁ ରାତି କରି ଦେଇପାରେ। ସାବଧାନ।
ସାମାନ୍ୟ ନାରୀ ଗୋଟାଏ ଦିନକୁ ରାତି କରିବ, ଛେଳିକୁ ମେଣ୍ଢା କରିବ, ସ୍ତ୍ରୀକୁ ପୁରୁଷ କରିବ, ପୁରୁଷକୁ ସ୍ତ୍ରୀ କରିବ। ବାহ ବାହ, କି ଚମତ୍କାର କଥା ଶୁଣିଲି। ଆଚ୍ଛା ବେଦମତୀ, ଦେଖା ତୋର ବ୍ରହ୍ମକୁମାରୀ ଶକ୍ତି। ବଳାତ୍କାର ମୁଁ ତୋତେ ହରଣ କରିବି। ଦେଖିବା କିଏ ରଖିବ।
ଏ ମା, ଛାଡ଼ିଦେ, ଛାଡ଼ିଦେ ଦୁଷ୍ଟ। ଛାଡ଼ିଦେ ଦୁଷ୍ଟ। ରେ କୁଳାଙ୍ଗାର ପାପୀ!
ହଁ।
ମୋତେ ବଳାତ୍କାର ଛୁଇଁ ଅପବିତ୍ର କରିଦେଲୁ ରେ ମୂର୍ଖ।
କଣ କହିଲୁ?
ଅପବିତ୍ର କରିଦେଲୁ।
ମୁଁ ଛୁଇଁ ଦେଲାରୁ ତୁ ଅପବିତ୍ର ହେଇଗଲୁ?
ହଁ।
ଆରେ, ଦିନକୁ ମୁଁ 3ରୁ 4 ଥର ପାଣି ଗାଧଉଛି, ମୁଁ ଛୁଇଁ ଦେଲାରୁ ତୁ ଅପବିତ୍ର ହେଇଗଲୁ। ବାରେ ସତୀ!
ବର୍ତ୍ତମାନ ମୁଁ ତତେ କ୍ରୋଧ ଅନିଲେ ଜାଳି ଦେଇଥାନ୍ତି,
ଜାଳି ଦେ।
କିନ୍ତୁ ବ୍ରହ୍ମାଙ୍କର ବର ଦେବାଟା ସବୁ ବିଫଳ ହେଇଯିବ। ତେଣୁ ମୁଁ ଆର ଜନ୍ମରେ ତତେ ମାରିବି ରେ ମୂର୍ଖ। ଏଇଠି ଶୁଣ,
ହଁ, କେମିତି ଜନ୍ମ କରି ମତେ ମାରିବୁ ମୁଁ ଟିକେ ଶୁଣିଥିବି।
ଏଇଠି ଶୁଣେ।
ମନେ ରଖିଥାଅ ଦୁଷ୍ଟ ପାପୀ ଦଶାନନ, ତୋହରି ଆଗରେ ମୁଁ ତ ଏହୁ ଅଛି ଲୀନ। ଜନମ କରିବି ଯାହି ଅଜନୀରେ ମୁହିଁ,
ଅଜନୀରେ ଜନ୍ମ କରିବୁ?
ହଁ।
ଜନକର ଝିଅ ହେବି ସୀତା ନାମେ ମୋହି। ନାରାୟଣ ସ୍ୱାମୀ ମୋର ଏବେ ଅବତାର, ତାଙ୍କର ଘରଣୀ ହେବି ଶୁଣିତା ପାମର। ଭାଗ୍ୟ ବଳେ ସ୍ୱାମୀ ସାଙ୍ଗେ ବନବାସୀ ହେବି, ସେତେବେଳେ ମୁହିଁ ତୋତେ ଜୀବନେ ମାରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ମନେ ରଖିଥାଅ କଥା, ଭୁଲି ଯିବୁ ନାହିଁ।
ମନେ ରଖିଥିବି, ଭୁଲିଯିବି ନାହିଁ।
ସଖୀ ଅନଳରେ ଭସ୍ମ ଏହୁ ଅଛି ମୁହିଁ।
ଓମ୍ ନାରାୟଣ, ଓମ୍ ନାରାୟଣ, ଓମ୍ ନାରାୟଣ, ଓମ୍ ନାରାୟଣ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ବେଦମତୀ ତାର ଇଚ୍ଛା ନଳରେ ପଡ଼ି ପଡ଼ି ପାଉଁଶ ହୋଇଗଲା। ପୁଣି ସିଏ ସୀତା ନାମରେ ଜନ୍ମ କରି ମତେ ମାରିବ। ବ୍ରହ୍ମା ମଧ୍ୟ ଏଇ କଥା କହିଥିଲେ। ହେଉ, ଛାଡ଼ ସେ କଥା। ବର୍ତ୍ତମାନ ମୁଁ ଲଙ୍କା ଗଡ଼କୁ ନିଜର କରିବାକୁ ଚେଷ୍ଟା କରେ। ଆରେ ମାରୀଚ ବିରୂପାକ୍ଷ, କୋଉଠି ଅଛ? ଶୀଘ୍ର ଆସ।
ଦୈତ୍ୟରାଜ!
ହଁ।
କଣ ହେଲା? ତୁମର ମନର କାମନା ପୂରଣ ହେଲା ତ?
ଆରେ, ମନର କାମନା ପୂରଣ ହେଲା ନାହିଁ।
ଆଉ ସେ ସୁନ୍ଦରୀ ନାରୀ, ଆଉ ସେ ସୁନ୍ଦରୀ ନାରୀ ଗଲା କୁଆଡେ?
ଆରେ, ସେ ଜଣେ ମାୟାବୀ କନ୍ୟା।
ମାୟାବୀ କନ୍ୟା?
ହଁ, ମୋ ଭୟରେ ତା ନେତ୍ର ଅଗ୍ନିରେ ପଡ଼ି ପାଉଁଶ ହେଇଗଲା।
କଣ କହିଲ? ପାଉଁଶ ହେଇଗଲା?
ହଁ, ପୁଣି ସିଏ ସୀତା ନାମରେ ଜନ୍ମ କରି ମତେ ମାରିବ।
ଆଚ୍ଛା।
ହେଉ, ଛାଡ଼ ସେ କଥା। ବର୍ତ୍ତମାନ ଆମେ ଲଙ୍କା ଗଡ଼କୁ ନିଜର କରିବାକୁ ଚେଷ୍ଟା କରିବା। ଏଇଠି ଶୁଣ ବିରୂପାକ୍ଷ।
କୁହନ୍ତୁ ଦୈତ୍ୟରାଜ, କୁହ।
ବିରୂପାକ୍ଷ, ଶୁଣ କଥା ମୋର ଘେନ, ଦୂତ ହୋଇଯାଅ ଲଙ୍କାପୁରେ।
ଆଚ୍ଛା, ନିଶ୍ଚୟ ଯିବି ଦୈତ୍ୟରାଜ, ନିଶ୍ଚୟ ଯିବି।
ବୀରପୁତ୍ର ହୋଇ ନିଜେ ଗଲେ ମୁହିଁ, ବୀରପୁତ୍ର ହୋଇ ନିଜେ ଗଲେ ମୁହିଁ ଅପମାନ ହେବି ସେଠାରେ। ବିରୂପାକ୍ଷ, ଶୁଣ କଥା ମୋର ଘେନ, ଦୂତ ହୋଇଯାଅ ଲଙ୍କାପୁରେ।
ହଁ, ନିଶ୍ଚୟ ଯିବି ଦୈତ୍ୟରାଜ, ହଁ।
ମୋହର ବିଷୟ ସବୁ ଜଣାଇବୁ, ଲଙ୍କାପୁର ଛାଡ଼ି ଯିବାକୁ କହିବୁ। ମୋହର ବିଷୟ ସବୁ ଜଣାଇବୁ, ଲଙ୍କାପୁର ଛାଡ଼ି ଯିବାକୁ କହିବୁ।
ହଁ, ନିଶ୍ଚୟ କହିବି ଦୈତ୍ୟରାଜ, ନିଶ୍ଚୟ କହିବି।
ନହିଲେ ତା ସାଙ୍ଗେ ପାଇବ ସମର, ନହିଲେ ତା ସାଙ୍ଗେ ପାଇବ ସମର, ବୁଝି ଆସ ଯାଇ ଭାଇଠାରେ। ବିରୂପାକ୍ଷ, ଶୁଣ ମୋ ଆଦେଶ ଘେନ, ଦୂତ ହୋଇଯାଅ ଲଙ୍କାପୁରେ।
ହଁ, ନିଶ୍ଚୟ ଯିବି। ଠିକ କହିଲେ ଦୈତ୍ୟରାଜ। ତେବେ ମୁଁ ଯାଉଛି, ଧନପତିକୁ ପୂର୍ବ କଥା କହି ଲଙ୍କା ଛାଡ଼ିବାକୁ ଆଦେଶ କରିବି।
ହଁ, ଯାଅ, ଶୀଘ୍ର ଯାଅ।
ଆରେ ଭାଇ, ଯାଉଛି ଭାଇ। ହଁ।
ମାରୀଚ, ଆମେ ମଧ୍ୟ ଯିବା। ବିରୂପାକ୍ଷ ଆସିବା ଯାଏ ଅପେକ୍ଷା କରିବା। ଚାଲ।
ଠିକ ଅଛି ଦୈତ୍ୟରାଜ, ଠିକ ଅଛି।